ଏବେ ବଢ଼ା ହେଇଗଲା ପଖାଳ ଭାତ, ବୁଟ ତରକାରୀ, ଭେଣ୍ଡି ଆଳୁ ଭଜା, କାନ୍ଧିଆ ପାଣି। ଆଉ ଦିଦି କହିଲେ କାନ୍ଧିଆ ପାଣି। ଆମେ ସମସ୍ତେ ମିଶିକି ଏବେ ଖାଇବୁ।
ଟିକେ ପାଣି ଟିକେ ପୁରେଇଦିଅ।
ହଁ, ଆଉ ଟିକେ ପଡ଼ିଥାନ୍ତା ଲୁଣ। ଏବେ ଆମେ ଖାଇସାରିଲୁଣୁ। ଏବେ ବୋଉ ପଖାଳ ଖାଉଛି। ଖାଇବା ପିଇବା ସବୁ ସରିଲା ଆମର ପଖାଳ ପାଣି। ଏବେ ଚାଲିଲୁ ଆମେ ସବୁ ଭଉଣୀମାନେ ମିଶି ରୋଷେଇବାସ କରିବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବୋଉ ଏପଟେ ବାଡ଼ିରୁ କେତେ ଝୁଡ଼ଙ୍ଗ ତୋଳିକି ଆଣିଲାଣି ଦେଖନ୍ତୁ। ଏତେ ଝୁଡ଼ଙ୍ଗ ହେଇଛି ବାଡ଼ିରେ।
ଏତକ ଝୁଡ଼ଙ୍ଗ ଏଇନା ତରକାରୀ।
ଦିଦି ଏପଟେ ଭାତ ପାଣି ଦିଦି ବସେଇଛି, ମୁଁ ଚାଲି ଚାଉଳ ପକେଇବି ଏବେ।
ଗୁମ ନାହିଁ।
ଆରେ ଗୁମ କିଏ ଦେଲା? ଗୁମ କିଏ ଆଣିଛି?
ଗୁମ ଏ ବାବୁ ନେ ବିଲେଇ।
ଗୁମ କିଏ ଆଣିଛି?
ଗୁମ ଗୁମ ଏତେ ଦେଖଉଛି ଗୁମ ଗୁମ ନେ ଗୁମ ଗୁମ ବାବୁ ଗୁମ।
ଗୁମର।
ଦେ ଦେ ଗୁମ।
ଗୁମ କିଏ ଆଣିଛି?
ମାଉସୀ ଆଣିଛି ବୋଲି ବୋପା ଦେ କି।
ଇଏ ସବୁ ଭିଡ଼ିଓ କଲ୍ରେ କଥା ହେଉଛନ୍ତି।
ଆମ ବୁମର, ଆମ ଦୋକାନରେ ଏତେ ବୁମର ଅଛି।
ଦେ ଦେ, ତଥାପି ମନ ପଡୁନି।
ବୁମର। ଆମ ପୁଅ, ମୋ ବଡ଼ ଦିଦି ପୁଅ। ଭାତ ତ ବସେଇ ସାରିଲାଣି ଦିଦି। ଏବେ ଭେଣ୍ଡି କଟାକଟି କରୁଛି, ଭଜା ହବ ଭେଣ୍ଡି ଆଉ ଝୁଡ଼ଙ୍ଗ। ବୋଉ ବାଡ଼ିରୁ ଆଣିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, କଟାକଟି ହେଲେଣି। ବାରି ଭେଣ୍ଡି, ବାରି ଝୁଡ଼ଙ୍ଗ ଏବେ ଭଜା ହବ।
ଏ ପିଲା ଗୁଡା ମୋ ପାଇଁ ଆଇଁଷ ଖାଉନାହାନ୍ତି ସତରେ ଭାଇ। ମାନେ ମୋ ପାଇଁ ଆଇଁଷ ଖାଉନାହାନ୍ତି କାହିଁକି? ତମମାନେ ଖାଉନ, ମୁଁ ନ ଖାଇଲେ ନାହିଁ।
ତୁ ନ ଖାଇଲେ ଆମକୁ ଭଲ ଲାଗିବ କି?
ଭଲ ଲାଗିବ କି? ମୁଁ ତ
ଦିଦି ଆଇଁଷ ଖାଉନି, ସେଥିପାଇଁ ଆମର ବେଶୀ ଆସୁନି। ଆଉ
ମୁଁ ତ ସାରା ଜୀବନ ଖାଇବିନି, ତାହେଲେ ତମମାନେ ଆଉ ଖାଇବୁନି ବୋଧେ କେହି?
ନା, ଆମେ ଖାଇବୁନି।
ଆମେ ଖାଇବୁନି ତୋ ପାଇଁ।
ଆମେ ଆଇଁଷ ଛାଡ଼ିଦବୁ ସମସ୍ତେ, ଆଉ ଖାଇବାନି।
କହ ତୋ ପରି କିଏ ହବ ମତେ ଏତେ ନିଜର କରିବ? ତୁ ଯେମିତି ଭାବୁଛୁ ମତେ ନିଜର କଳା ଠାକୁର କିଛି ଲୋଡ଼ା।
ଖାଇଦେ ଗୋଟେ।
କଞ୍ଚା ଭେଣ୍ଡି ଖାଆନ୍ତି ନା ତମ ଆଡେ?
ହଁ ବା, ସେ ବିଳାସ ଆଣ୍ଟି ଆସିଲେ ଖାଆନ୍ତୁ।
ଏ ମିଠା ଲାଗୁଛି ଯେ।
ହଁ, ଖାଆନ୍ତି ତ କଞ୍ଚା ଭେଣ୍ଡି।
ଖାଇଦେନୁ।
ମିଠା ଲାଗୁଛି। କେବେ ଖାଇଛନ୍ତି କଞ୍ଚା ଭେଣ୍ଡି?
ନେ, ନେ, କଷିଟା ଖା, କଷିଟା।
ମୁଁ ତ କେବେ ଖାଇନି ମୋ ଜୀବନରେ, ଟ୍ରାଏ କରିବାକୁ ଦେଲା, କିନ୍ତୁ ମିଠା ଲାଗୁଛି।
ଭଲ ନା, ଖାଇଦି।
ଖାଇଲେ ଭଲ ବା, ଚୁଟି ଏମିତି ଗୋଡ ଯାଏ ଲମ୍ବା ହେଇଯିବ ଚୁଟି।
ଆଉ
ଆପଣ ମାନେ ଭେଣ୍ଡି ଖାଆନ୍ତୁ ଆଉ ଚୁଟି ଦେଖିବେ ଲମ୍ବା ପୁରା ଗୋଡ ଯାଏ।
କାହିଁକିନା ଚୁଟି
ଯଦି ଲମ୍ବା ନ ହେଇଛି ମତେ କହିବେ।
ଆପଣ ଆମ ବାଡ଼ିରୁ ଆସିକି ବି ଭେଣ୍ଡି ତୋଳିକି ନେଇପାରିବେ।
ଖାଇ ଖାଇ ତୋର ଲମ୍ବିଗଲି ପାଦ।
ମୁଁ ଆଜି ପରମିସନ ଦେଲି ଆପଣ।
ଯେମିତି ମୁଁ ଖାଇ ଖାଇ ମୋର ପାଦ ଯାଇ ଚୁଟି ଲମ୍ବି।
ଆପଣ ଆସିକି ଆମ ବାଡ଼ିରୁ ଭେଣ୍ଡି ତୋଳିକି ନେଇକି ଯାଆନ୍ତୁ, ଖାଆନ୍ତୁ।
ଆଉ ସତରେ ବା ଭଲ ଲାଗୁଛି, ମିଠା ଲାଗୁଛି, ନଉନୁ ଖା।
ନା ନା ନା, ମୁଁ କଞ୍ଚା ଭେଣ୍ଡି ଖାଏନି।
ଆରେ ସ୍ନେହା, ଗୋଟେ ଖାଉନୁ, ବଢିଆ ଲାଗୁଛି।
ନା ନା ନା, ମୋ ଚୁଟି ବା ଅଛି, ଆଉ କେତେ ଚୁଟି ହବ କି?
ଆଉ ମୋଟା ହବ, ପତଳା ତ ମୋଟା ହବ।
ଦିଟା ଖାଇସାରିଲି।
ରେ କଳା ଠାକୁର କିଛି ଲୋଡ଼ା।
ଭଜା ହବ କଣ?
ଆଉ ଆଣିଦେବି ବେସନା, ଖା, ଯେତେ ଖାଇବୁ ଖା।
ଖାଲି ତୁ
ଭେଣ୍ଡିର ଅଭାବ ନାହିଁ।
ସରିବା ପାଇଁ କାହିଁ ଚାହୁଁଛୁ?
ହୁଁ, ମିଠା ଲାଗୁଛି ବା। ମୁଁ ଭାବିଲି କଣ ଖା, ସେ ଗୋଟେ ଝିଅଟେ ଖାଉଥିଲା, ମୁଁ ଦେଖିଲି କଞ୍ଚା ମାନେ ସିଝା କଖାରୁ, କଞ୍ଚା ଭେଣ୍ଡି, କଞ୍ଚା କଲରା ଆଉ ଭାତ ଆଉ କଣ ଗୋଟେ।
ଆମର ଗୋଟେ ସେମିତି ଆଇଟମଟେ ଦିନେ କରୁନ, କଞ୍ଚା ଭେଣ୍ଡି, ସିଝା କଲରା।
ମୁଁ ଖାଇବିନି, ମୋର ଉପାସ ସେଦିନ ଥିବ, ମୁଁ ଓଷା କରିବି ସେଦିନ।
ମୁଁ ବି କହିଦେବି ଅଡିଏନ୍ସ ମାନଙ୍କୁ ମୋର ଆଜି ଓଷା।
ତମେ ମାନେ ଖାଅ, ମୋର ଓଷା ନେଇ ଏଇଟା ଚୋବେଇ ଦେ। ବଢିଆ ଲାଗୁଛି କହିବା, ଖାଉନି।
କଷିଟା ଖାଉନୁ, ଏଇଟା ଛୋଟିଆଟା।
କାଟିଦେ।
ତୁ ତ ବଡଟେ ତାକୁ ଦେଇଛୁ।
ତୁ ତ ବଡଟା।
ନା, ମୁଁ ଖାଇବିନି।
ଏଇଟା ଖା।
ମୁଁ ଖାଇବିନି, ମୋ ଚୁଟି ବହୁତ ଲମ୍ବା ହେଇଯିବ।
ପୁଣି କାଟିବାକୁ ପଡିବ।
ମତେ ଲାଗୁଛି ଆଜି ବି ସବୁ କଞ୍ଚାରେ ପରିବା ଖାଇଦେବେ, କଡ଼େଇ ଯାଏଁ ଯିବନି।
ଏତେ ଲମ୍ବା।
ତୁ ଖା। ସ୍ନେହାକୁ ଗୋଟେ ଦେ।
ଆରେ ମୁଁ ଖାଇବିନି ସ୍ନେହା।
ନା।
99 ବାତ୍ୟା ବେଳେ କୋଣାର୍କରେ।
99 ତ ଜନ୍ମ।
ଫ୍ରେଣ୍ଡସ୍, ଆମେ ସମସ୍ତେ ଆସିକି ଦୋକାନ ଖୋଲି ଦେଇଛୁ। ଦିଦି ଏଠି ସିଲେଇ କରୁଛି। ଗୋଟେ ଦିନରେ ସେ ବହୁତ ଇମ୍ପ୍ରୁଭ୍ କଲାଣି ସିଲେଇ। ବଢ଼ିଆ ସିଲେଇ କରୁଛି ଗୋଟେ ଦିନରେ। ଆଉ ପିଙ୍କି ଦିଦି ଏଠି ଫୋନ୍ ଦେଖୁଛି।
ଫୋନ୍ ଦେଖୁନୁ, ମୁଁ ତାକୁ ଶିଖଉଛି।
ଓହୋ, ଶିଖଉଛି।
ଶିଖିଲେ ମତେ କଣ ଦବୁ କହିଥିଲୁ?
କହ, ସମସ୍ତେ ଘରେ ଶିଖିଲେ ମତେ କଣ ଦବୁ? କଣ ଦବୁ?
ଜଲ୍ଦି କହ।
ସ୍ୱାମୀକି ଗୋଟେ କୁର୍ତ୍ତା ଦେବି କରିକି।
ସ୍ୱାମୀ ଭାରି ଚାଲାକି, ଜାଣିଛି ମୁଁ ବାହା ହେଇନି, ତୁ ସ୍ୱାମୀକି କୁର୍ତ୍ତା ଦେବି।
ରାତିରେ ବାପା ମାଛ ଆଣିଛନ୍ତି, ଦିଦି ଭାଜୁଛି।
ମସଲା ମାଛ ଭଜା ଗୋଟେ।
ମସଲା ମାଛ ଭଜାଟେ ହେଉଛି। ପଖାଳକୁ ଗୋଟେ କଞ୍ଚା ଲଙ୍କା ଭଙ୍ଗା ହେଇକି ଖିଆ ହବ ଆଉ ଟେଷ୍ଟି ଟେଷ୍ଟି ମାଛ ଭଜାକୁ ପଖାଳ।
ତୁ ଏଇଠି ନାଳ ଗଡେଇ ଠିଆ ହବ, ଠିଆ ହବ।
ଦିଦି ବି ନାଳ ଗଳେଇ ଚାଲିକି।
ମୁଁ ନାଳ ଗଡେଇବିନି, ମୁଁ ଆଇଁଷ ଖାଏନି।
ପୁରା ମହାନ ଲୋକଟା ଆମର।
ମହାନ ତୁ ହେଇଯାଉନୁ ମହାନ। ହେଇଗଲାଣି ବେ, ସେତିକି ଥାଉ।
ଏଇ ଦିଦି ଲେଖିଥବ, ପରିବା ଦର ବଢ଼ିଲେ କିଏ ଦାୟୀ? ମୁଁ ଲେଖେଇ ମୁଁ ଦାୟୀ।
ଚାଷ କରୁନୁ। ହଁ, ତୁ ମୋର ଡୁଗୁରୁ ଡୁଗୁ।
ଦେଖନ୍ତୁ, ଭଉଣୀ ଆଜି ବୋଲୁଛି, ତୁ ମୋର ଡୁଗୁ ଡୁଗୁ ଡୁ।
ଏଇ ତ ବୋଲୁନି ଜମା ଭିଡ଼ିଓ। ହେଇଗଲା ତୁମର ଟେଷ୍ଟି ଟେଷ୍ଟି
ମାଛ ଭଜା ଗୋଟେ ବାରି ହେଇଗଲାଣି, ଦିଦି ଏବେ କାଢୁଛି।
ସେଇଟା ଥାଉ, ଆଉ ଟିକେ ମସମସ ହବ ସେପଟ ସାଇଡଟା।
କଣ କରୁଛୁ?
ଭାତଟା ବଢିଆ ବାସ୍ନା, ମାଛ ଭଜା ଆଉ ରେଡି ପୁରା ଆଉ।
ମାଛ ଭଜା ପଖାଳ ରେଡି ନା?
ବଢିଆ ଲାଗୁଛି।
ଆଉ ଭେଣ୍ଡି ଭଜା ପଖାଳ ବି ବହୁତ ରେଡି।
ଭେଣ୍ଡି ଭଜା ପଖାଳ ନୁହଁ, ତୋର ଡାଲି ପଖାଳ ଚୁକୁଟା।
ଆରେ କଣ, ତୁ କଣ ସାଧା ଖାଇବୁ? ତାକୁ ଦିଅ ମାଛ।
ଟିକେ ଦଉନ ମାଛ।
ହଁ, ସାଢେ ଦେଇବି।
କିଏ ଭାତରେ ଲଙ୍କା ଚୋପାନି? ମୁଁ ଚୋପାଛି, ଦଉଠି ଭାତ ଦେଲୁ ନହେଲେ ଟିକେ ଦେ।